ଦିବ୍ୟ ଦର୍ଶନ ପ୍ରତିଷ୍ଠାତା ସଦ୍ଗୁରୁ ଶ୍ରୀଅର୍ଜୁନଙ୍କ ଜୟନ୍ତୀ ପାଳନ, ଯୋଗଦେଲେ ରାୟଗଡ଼ା ଏଡିଏମ୍ ସୋମନାଥ ପ୍ରଧାନ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଗୁରୁତୀର୍ଥ ଗୋଡ଼ିଆବନ୍ଧଠାରେ ଆଜି ଦିନ 10:30 ସମୟରେ ଦିବ୍ୟଦର୍ଶନ ସଂଘ ପ୍ରତିଷ୍ଠାତା ପରମ ପୂଜ୍ୟ ସଦ୍ଗୁରୁ ଶ୍ରୀଅର୍ଜୁନଙ୍କ 91ତମ ଜୟନ୍ତୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ ଏଲ୍ଡି ମଡ଼ର୍ଣ୍ଣ ରାଇସ୍ ମିଲ୍ ଠାରେ ଶିଷ୍ୟମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ପ୍ରତିକୂଳ ପାଗ ରହିଥିବା ସତ୍ତ୍ୱେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଏଠାରେ ହଜାର ହଜାର ସଂଖ୍ୟାର ଗୁରୁଙ୍କର ଶିଷ୍ୟ ଶିଷ୍ୟାମାନେ ଯୋଗ ଦେଇଥିଲେ। ସକାଳୁ ଶିଷ୍ୟ ଶିଷ୍ୟାମାନେ ଗୁରୁଙ୍କର ଭଜନ ଗାନ କରି ଗୁଡ଼ିଆବନ୍ଧ ଗ୍ରାମ ପରିକ୍ରମା, ନଗର ସଂକୀର୍ତ୍ତନ କରି ଘରେ ଘରେ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଚଳିତ ବର୍ଷ ଗୁରୁଙ୍କ 91ତମ ଜୟନ୍ତୀ ମହୋତ୍ସବ ହୋଇଥିବାରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଏକ ରକ୍ତଦାନ ଶିବିର ଏବଂ ସତ୍ସଙ୍ଗ କାର୍ଯ୍ୟକ୍ରମ ଏଲ୍ଡି ରାଇସ୍ ମିଲ୍ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଓଙ୍କାର ଧ୍ୱନି, ଗୁରୁ ବନ୍ଦନା, ପ୍ରାରମ୍ଭିକ ଭଜନା ସହ ଭକ୍ତି ସଙ୍ଗୀତ ଗାନ କରାଯାଇଥିଲା। କେନ୍ଦ୍ରୀୟ କମିଟି ସମ୍ପାଦକ ପୂଜ୍ୟ କେଶବ ଭାଇ, କେନ୍ଦ୍ରୀୟ କମିଟି ସଦସ୍ୟ ପୂଜ୍ୟ ବାସିନୀ ଭୁଜଙ୍ଗ ଭାଇ, ଶ୍ରୀଯୁକ୍ତ ସୋମନାଥ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ରାୟଗଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଅତିଥିମାନଙ୍କୁ ଆଞ୍ଚଳିକ ପ୍ରତିନିଧି ଶ୍ରୀ ଲାଡ଼ି ନାଗେଶ୍ୱର ରାଓ ବ୍ୟାସପୀଠକୁ ଆହ୍ୱାନ କରିଥିଲେ। ଗୁଡ଼ିଆବନ୍ଧ ଶାଖା ସଭାପତି ଶ୍ରୀ ଲାଡ଼ି ଉଦୟ ଶଙ୍କର ଅତିଥିମାନଙ୍କୁ ସମ୍ମାନିତ କରିଥିଲେ। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରଘୁନାଥ ଗମାଙ୍ଗ, ତହସିଲଦାର ପଦ୍ମପୁର ଶ୍ରୀମତୀ ଗୀତାଞ୍ଜଳି ବେହେରା, ତହସିଲଦାର ରାମନାଗୁଡ଼ା ଶ୍ରୀଯୁକ୍ତ ନିର୍ମଳ ଚନ୍ଦ୍ର ସାହୁ, ପଦ୍ମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଣିମାଳା ଶବର, ପଦ୍ମପୁର ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ପ୍ରାଣକୃଷ୍ଣ ପାଣିଗ୍ରାହୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଗିରିଧର ଗମାଙ୍ଗ, ସରପଞ୍ଚ ଗୁଡ଼ିଆବନ୍ଧ ଶ୍ରୀମତୀ ସୁଭଦ୍ରା ଶବର, ଶବର ସଂସ୍କୃତି ସଭାପତି ଶ୍ରୀଯୁକ୍ତ ଚକ୍ରପାଣି ଶବର ପ୍ରମୁଖ ଯୋଗଦାନ କରିଥିଲେ। ପ୍ରବଚନ ମାଧ୍ୟମରେ ପୂଜ୍ୟ କେଶବ ଭାଇ ପୂଜ୍ୟ ସଦ୍ଗୁରୁଙ୍କ ସଂକ୍ଷିପ୍ତ ଜୀବନ ସହ ସହଳ କଳାରେ ପରିପୂର୍ଣ୍ଣ ଥିଲେ। ମାନବ ସମାଜର ଦିବ୍ୟଜ୍ଞାନ ଓ ଦୈବୀ ଗୁଣର ବିକାଶ ବିନା ପୃଥିବୀରେ ଶାନ୍ତି ସ୍ଥାପନ ହୋଇପାରିବ ନାହିଁ। ତେଣୁ ଗୁରୁଦେବ ଜ୍ଞାନ ମନ୍ଦିର ମାର୍ଗରେ ସାଧନା ଉପରେ ପ୍ରାଧାନ୍ୟ ଦେଇ ଦିବ୍ୟ ଦର୍ଶନ ମାଧ୍ୟମରେ ସଂସାରୀମାନଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ କରିବା ସହ ମୁକ୍ତି ପ୍ରାପ୍ତ କରିବାର ବ୍ୟବସ୍ଥା କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ସୁନ୍ଦର ଭାବେ ଏଠାରେ ପ୍ରବଚନ ଦେଇଥିଲେ। ପୂଜ୍ୟ ବାସିନୀ ଭୁଜଙ୍ଗ ଭାଇ ପ୍ରତିକୂଳ ପାଖରେ ମଧ୍ୟ ଏଭଳି ଭବ୍ୟ କାର୍ଯ୍ୟକ୍ରମ ସମ୍ଭବ ହୋଇପାରିଲା। ଗୁରୁଙ୍କର ପ୍ରେରଣା ଓ ମହାନତା ହିଁ କାର୍ଯ୍ୟକାରୀ ହେଉଛି। ଏଣୁ ସେ ଉପସ୍ଥିତ ସମସ୍ତ ଗୁରୁ ଭାଇ ଭଉଣୀ ଏବଂ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ, ମୁଖ୍ୟ ଅତିଥିମାନଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରମୁଖ ଶାଖା ଉପସଭାପତି ଉଦୟ ଶବର, ସମ୍ପାଦକ ଜନାର୍ଦ୍ଦନ ସେନାପତି, କୋଷାଧ୍ୟକ୍ଷ କେ ଏମନା ମୂର୍ତ୍ତି, ଗୁରୁଭାଇ ଲାଡ଼ି ମହାରଣା, ସୋମନାଥ ସାହୁ, ସୁରେନ୍ଦ୍ର ପୃଷ୍ଟି, ଉଦୟନାଥ ସାହୁ, ଗୋପୀନାଥ ସାହୁ, କୃଷ୍ଣଚନ୍ଦ୍ର ସାହୁ, ଜଗନ୍ନାଥ ଦାସ, ବି ଜଗାରାଓ, ଅର୍ଜୁନ ଶବର, ନୀଳକଣ୍ଠ ଶବର, ଏ ଶେଷଗିରି, ସୁଭାଷ ଶବର, କାଳିଆ କାଡ୍ରାକା, ଜଗନ୍ନାଥ ସାହୁ, ଗୋବର୍ଦ୍ଧନ ଶବର, ନରସିଂହ ଶବର, ଚନ୍ଦ୍ରଶେଖର ସାଉଁଟିଆ, ବେଣୁଗୋପାଳ କାଳିଆ ସାହୁ, ବରୁଣ କୈବର୍ତ୍ତ, ନାରାୟଣ ଭାଇ, ଚନ୍ଦନ ସାହୁ ପ୍ରମୁଖ ଭାଇ ଭଉଣୀମାନେ ଉପସ୍ଥିତ ରହିଥିଲେ। ଲାଡ଼ି ତୁକାରାମ ମଧ୍ୟ ଉପସ୍ଥିତ ରହି ସମସ୍ତଙ୍କୁ ସହଯୋଗ କରୁଥିବାର ଦେଖିବାକୁ ମିଳିଥିଲା। ଏହି ଅବସରରେ ଏଠାରେ ହଜାର ହଜାର ଗୁରୁ ଭାଇ ଓ ଭଉଣୀମାନେ ଉପସ୍ଥିତ ରହିଥିଲେ ଏବଂ ଏହି କାର୍ଯ୍ୟକ୍ରମ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଜାରି ରହିଥିଲା।
ଏହି ଅବସରରେ ଆମ ଅଞ୍ଚଳର ତଥା ଆମ ଅଞ୍ଚଳର ବ୍ୟତୀତ ଗୁଡାରୀ ଅଞ୍ଚଳ, ରାମନାଗୁଡ଼ା ଅଞ୍ଚଳ, ପଦ୍ମପୁର ଅଞ୍ଚଳ, ଆକୁସିଂ ଅଞ୍ଚଳ, ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଭକ୍ତା ବୃନ୍ଦ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମର ଜ୍ଞାନ ଯୋଗ ମାଧ୍ୟମରେ ନିଜ ଜ୍ଞାନକୁ ଆହୁରି ପରିପ୍ରକାଶ କରିବା ପାଇଁ ସକ୍ଷମ ହେଉଛନ୍ତି। ଆଉ ଏହି ଅବସରରେ ଆଜି ରାୟଗଡ଼ା ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି, ମଞ୍ଚାସୀନ ଅଛନ୍ତି। ତାଙ୍କର ମୁଖ୍ୟ ନିର୍ଦ୍ଦେଶ ଆଦେଶ ହେଉଛି ଅଜ୍ଞାନ ମହାପାପ। ଯେଉଁ ଅଜ୍ଞାନ ଭିତରେ ଆଜି ଆମେ ବୁଡ଼ି ଯାଇଛେ, ସେ ଅଜ୍ଞାନ ମହାପାପ। ସେ ଅଜ୍ଞାନରୁ କିପରି ଆମେ ଦୂର ହୋଇ ଜଣେ ଜଣେ ସାଧୁ ପୁରୁଷ, ସତ୍ୟନିଷ୍ଠ ପୁରୁଷ ହୋଇପାରିବା, ଆଉ ଏ ସମାଜକୁ ଯେଉଁ ବାଗରେ ଯେମିତି ମାନେ ଗତି କରୁଛି ପ୍ରତିକୂଳ ଗତିରେ, ତାକୁ ସୁପରିଚିତ ଭାବେ ପରିଚାଳନା କରିବା, ସେଇଟା ହେଉଛି ତାଙ୍କର ଲକ୍ଷ୍ୟ ଥିଲା।